ସଚିନଙ୍କ ଜର୍ସି ନମ୍ବରର କାହାଣୀ, ବେଜାନ ଦାରୁୱାଲା ସହ ରହିଛି ଲିଟିଲ ମାଷ୍ଟରଙ୍କ ଖାସ ସମ୍ପର୍କ। କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ନେଇ ଆଉ ଏକ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଅନେକ କ୍ରୀଡ଼ାପ୍ରେମୀ ଏହାକୁ ଜାଣି ନ ପାରନ୍ତି। ଏହି କାହାଣୀ ହେଉଛି ସଚିନଙ୍କ ଜର୍ସି ଏବଂ ପଛରେ ଲେଖାଯାଇଥିବା ଜର୍ସି ନମ୍ବର। କେବେ ଆଉ କିପରି ପାଇଲେ ଏହି ଜର୍ସି ନମ୍ବର? ତେବେ ସବୁଠୁ ମଜାଦାର ପ୍ରଶ୍ନ ହେଉଛି, ସଚିନଙ୍କ କ୍ୟାରିୟରରେ କେତେଥର ବଦଳାଇଛନ୍ତି ନିଜ ଜର୍ସି ନମ୍ବର? ଅନେକ ପ୍ରଶଂସକ ହୁଏତ ଜାଣିନଥିବେ ଏହାର ଉତ୍ତର। ଏବେ ଆସନ୍ତୁ ଜାଣିବା ଜର୍ସି ନମ୍ବର 10ଙ୍କ ପଛ କାହାଣୀ। 15 ନଭେମ୍ବର 1989ରେ ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏହାପରେ ଗୋଟିଏ ପରେ ଗୋଟିଏ ବିଶ୍ୱ ରେକର୍ଡ ତାଙ୍କ ହାତ ପାପୁଲିରେ ରହିଥିଲା। ସେ ସମୟରେ ଜର୍ସି ପଛରେ କୌଣସି ନମ୍ବର ଲେଖିବାର ପ୍ରଥା ନଥିଲା। କିନ୍ତୁ 1919 ବିଶ୍ୱକପ୍ ପରେ ଏହି ପ୍ରଥା ଆରମ୍ଭ ହୋଇଥିଲା। ତେବେ ଭାରତ ପାଇଁ 24 ବର୍ଷ କ୍ରିକେଟ କ୍ୟାରିୟର ଭିତରେ ସେ ମୋଟ ତିନିଥର ନିଜର ଜର୍ସି ନମ୍ବର ପରିବର୍ତ୍ତନ କରିଛନ୍ତି। ପ୍ରଥା ଆରମ୍ଭରୁ ହିଁ ସଚିନ 10 ନମ୍ବର ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ପରେ ଟେନିସ୍ ଏଲବୋ ଆଘାତରୁ ସୁସ୍ଥ ହୋଇ ଫେରିବା ପରେ ତେନ୍ଦୁଲକର 33 ନମ୍ବର ଜର୍ସି ପିନ୍ଧିଥିଲେ। ପ୍ରସିଦ୍ଧ ଜ୍ୟୋତିର୍ବିଦ ବେଜାନ ଦାରୁୱାଲାଙ୍କ ପରାମର୍ଶରେ ତେନ୍ଦୁଲକର ଏହି ନମ୍ବର ପିନ୍ଧିଥିଲେ। ପ୍ରସିଦ୍ଧ ଜ୍ୟୋତିର୍ବିଦ ବେଜାନ ଦାରୁୱାଲାଙ୍କ ପରାମର୍ଶରେ ତେନ୍ଦୁଲକର ଏହି ନମ୍ବର ବାଛିଥିଲେ। ତେବେ ଏହି ଜର୍ସି ନମ୍ବର ପିନ୍ଧିବା ପରଠାରୁ ସେ ବଡ଼ ସ୍କୋର କରିପାରିନଥିଲେ। ତେଣୁ ପୁଣି ଥରେ ନିଜର ପୁରୁଣା ଜର୍ସି 10 ନମ୍ବରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ମାଷ୍ଟର ବ୍ଲାଷ୍ଟର। ଏହାପରେ କିଛି ଦିନ ପାଇଁ ସଚିନ ତେନ୍ଦୁଲକର 49 ନମ୍ବର ଜର୍ସିରେ ମଧ୍ୟ ଦେଖାଯାଇଥିଲେ। କିଛି ଦିନ ପରେ ସେ ପୁଣି ଥରେ 10 ନମ୍ବର ଜର୍ସିକୁ ପିନ୍ଧିଥିଲେ। ତେବେ ଏହି ଜର୍ସି ସହ ଶେଷ ପର୍ଯ୍ୟନ୍ତ ଖେଳିଥିଲେ ସଚିନ ତେନ୍ଦୁଲକର। ସଚିନଙ୍କ ସନ୍ନ୍ୟାସ ପରେ ଏହି 10 ନମ୍ବର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇଥିଲେ ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର। ତେବେ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଲୋକମାନେ ବିରୋଧ କରିଥିଲେ। ଶେଷରେ ବିସିସିଆଇ ଏହି ଜର୍ସି ନମ୍ବରକୁ ଅନ୍ତର୍ଜାତିକ ମ୍ୟାଚରୁ ରିଟାୟାରମେଣ୍ଟ କରିଛନ୍ତି। ସଚିନଙ୍କ ଅବସର ପରେ ଜର୍ସି ନମ୍ବର 10କୁ ମଧ୍ୟ ରିଟାୟାରମେଣ୍ଟ କରିଛି ମୁମ୍ବାଇ ଇଣ୍ଡିଆନ୍ସ।